ଅପରେସନ ସିନ୍ଦୁରରେ ଅତି କମରେ 100 ଆତଙ୍କୀ ନିପାତ ହୋଇଛନ୍ତି। ଅତି କମରେ 100 ଆତଙ୍କୀ ସଫା ହୋଇଥିବା ରାଜନାଥ ସୂଚନା ଦେଇଛନ୍ତି। ସର୍ବଦଳୀୟ ବୈଠକରେ ଏକଥା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 25 ମିନିଟ୍ ଭିତରେ 9ଟି ଆତଙ୍କୀ ଆଡ୍ଡାରେ 24 ଷ୍ଟ୍ରାଇକ୍ ହୋଇଥିଲା। ପାକିସ୍ତାନ ଏବଂ ପିଓକେରେ ସରପ୍ରାଇଜ ଆକ୍ସନ ନେଇଥିଲା ଭାରତ ଏବଂ ଏଥିରେ ଯୋଉ ଫିଗର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଥିରେ 100 ଆତଙ୍କୀ ନିପାତ ହୋଇଛନ୍ତି। ଅତି କମରେ 100 ଆତଙ୍କୀ ସଫା ହୋଇଥିବା କଥା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୂଚନା ଦେଇଛନ୍ତି ସର୍ବଦଳୀୟ ବୈଠକରେ। ତ ଏ ସଂଖ୍ୟା ଆହୁରି ବଢ଼ିପାରେ। ବର୍ତ୍ତମାନ ସୁଦ୍ଧା ଏ କଥା କୁହାଯାଇଛି ପ୍ରତିରକ୍ଷା ମନ୍ତ୍ରୀଙ୍କ ତରଫରୁ ଯେ ଅତି କମରେ 100 ଆତଙ୍କୀ ସଫା ହୋଇଛନ୍ତି। ସର୍ବଦଳୀୟ ବୈଠକ ଆଜି ଡକାଯାଇଥିଲା, ଯେଉଁଠି ବିରୋଧୀ ବିଭିନ୍ନ ଦଳର ଟପ୍ ଲିଡରସିପ୍ ମଧ୍ୟ ଉପସ୍ଥିତ ଥିଲେ। ପ୍ରତିରକ୍ଷା ମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି ସର୍ବଦଳୀୟ ବୈଠକରେ ଯେ ଅତି କମରେ 100 ଆତଙ୍କୀ ଭାରତର ଅପରେସନ ସିନ୍ଦୁରରେ ସଫା ହୋଇଛନ୍ତି। 25 ମିନିଟ୍ ଭିତରେ 9ଟି ଆତଙ୍କୀ ଆଡ୍ଡାରେ ହୋଇଥିଲା 24 ଷ୍ଟ୍ରାଇକ୍। ପାକିସ୍ତାନ ଏବଂ ପିଓକେରେ ସରପ୍ରାଇଜ ଆକ୍ସନ ନେଇଥିଲା ଭାରତ। ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ ଆମ ସହିତ ଡିଫେନ୍ସ ଏକ୍ସପର୍ଟ ଯୋଡ଼ି ହୋଇଛନ୍ତି। ମେଜର ଜେନେରାଲ ପାଢ଼ୀ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଇଏ ବର୍ତ୍ତମାନ ସମୟରେ ଏଲଓସିରେ ଯୋଉ ହିସାବରେ ପାକିସ୍ତାନ ତାର କାର୍ଯ୍ୟକଳାପ ଜାରି ରଖିଛି, ଆ ଦେହରେ କିଛି ସିଭିଲିଆନ୍ସଙ୍କର ବି ଜୀବନ ଗଲାଣି ଆ ଭିତରେ ଏବଂ ଜଣେ ସେନା ଅଧିକାରୀଙ୍କର ମୃତ୍ୟୁ ହୋଇଥିବାର ଖବର, ସେ ଶହୀଦ ହୋଇଥିବାର ଖବର ବି ସାମ୍ନାକୁ ଆସୁଛି। ଏବଂ ଏପଟେ କିରଣ ରିଜିଜୁ ସର୍ବଦଳୀୟ ବୈଠକ ପରେ କହୁଛନ୍ତି ଯେ this a ongoing process, developments ଆସୁଛି, ସବୁ କଥା ତ କହିହେବନି, କିନ୍ତୁ ଇଏ ଅନଗୋଇଂ ଏବଂ କରାରା ଜବାବ ଆଗାମୀ ସମୟରେ ମିଳିବ। ଯୋଉ ହିସାବରେ ପାକିସ୍ତାନ ବିହେଭ କରିବ, ଯଦି ମିସବିହେଭ କରିବ ତାହେଲେ କରାରା ଜବାବ ମିଳିବ। ଆପଣଙ୍କୁ କଣ ଲାଗୁଛି ଆଜ ଏ ଡିଫେନ୍ସ ଏକ୍ସପର୍ଟ ଯେ ଇଏ କଣ ଗୋଟେ ଏସ୍କାଲେସନ ତରଫକୁ ଯାଉଛି କି ପରିସ୍ଥିତି ଏଲଓସିରେ?
ଏଥିରେ ଦୁଇଟା କଥା ହେଲା। ପ୍ରଥମ କଥା, ଆମର ଯୋଉ ଆକ୍ସନଟା ଥିଲା, ଆମେ ତାଙ୍କର ଟେରରିଜମ ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ଧ୍ୱଂସ କରିବା ପାଇଁ ଆମେ ପ୍ରଥମେ ଆଇଡେଣ୍ଟିଫାଇ କଲୁ 21ଟା ଟାର୍ଗେଟ, ତାର 9ଟା ଟାର୍ଗେଟକୁ ଆମେ ଧ୍ୱଂସ କଲୁ। ଆଉ ସେଥିରେ ଆମେ କୋଲାଟରାଲ ଡ୍ୟାମେଜ ବିଲକୁଲ କରିନାହୁଁ। ଇଭେନ ତାଙ୍କର ଯଦି ଆପଣ ସେ ମହାବଳପୁର ପାଖରେ ଯଦି ଦେଖିବେ, ରାସ୍ତାର ସେପଟେ ତାଙ୍କର କୋର ହେଡକ୍ୱାର୍ଟର ବି ଥିଲା, ସେଠି ବି ଡ୍ୟାମେଜ ହେଇନି। ଆମେ କୌଣସି ତାଙ୍କର ମିଲିଟାରୀ ଇନଫ୍ରାଷ୍ଟ୍ରକ୍ଚରକୁ ଡ୍ୟାମେଜ କରିନୁ। ଆମର ଉଦ୍ଦେଶ୍ୟ ଥିଲା ଯେ ଯୋଉ ଟେରରିଷ୍ଟ ମାନେ ଅଛନ୍ତି, ଟେରରିଷ୍ଟ ଇନଫ୍ରାଷ୍ଟ୍ରକ୍ଚରକୁ ଧ୍ୱଂସ କରିବା ପାଇଁ। କିନ୍ତୁ ତାଙ୍କର ଯୋଉ ରିଟାଲିଏସନ ହେଲା, ସେମାନଙ୍କର ତ ଆମ ଇଣ୍ଡିଆରେ ତ ଆମର କିଛି, ଆମେ ତାଙ୍କ କିଛି କରୁନଥିଲୁ, ତାଙ୍କର କୌଣସି ଟାର୍ଗେଟ ନଥିଲା। ତେଣୁ ସେମାନେ ପାଗଳଙ୍କ ଭଳିଆ ଯୋଉ ସିଭିଲିଆନଙ୍କ ଉପରେ, ନିରୀହ ସିଭିଲିଆନ ସ୍ତ୍ରୀ ଲୋକ, ଛୁଆମାନଙ୍କ ଉପରେ ସେମାନେ ଗୋଳି ବାରୁଦ କରୁଛନ୍ତି ଆମର ଏଲସି, ନିୟର ଦ ଏଲସି। ଏଇଟା ଇଣ୍ଟରନ୍ୟାସନାଲ କମ୍ୟୁନିଟିର ଯୋଉ ଆମର ଯୋଉ ନର୍ମସ ଅଛି, ଯୋଉଟା ଆମେ ସବୁ ଦେଶ ସ୍ୱାକ୍ଷର କରିଛନ୍ତି, ତାର ଖିଲାପ। ତେଣୁ ଏଇଟା ତାଙ୍କର ଏଗେନଷ୍ଟ ହିଁ ଯିବ, ପ୍ରଥମ କଥା। ଆଉ ମାନେ ସେଇଥିରେ ଯୋଉ ଯଦି ଆପଣ କେବେ ବି ଯଦି ସିଭିଲିଆନକୁ କୋଲାଟରାଲ ଡ୍ୟାମେଜ କରୁଛନ୍ତି ବା ଯୋଉ ଇଣ୍ଟରନ୍ୟାସନାଲ କମ୍ୟୁନିଟିର ଓପିନିଅନଟା ସେଇ ଦେଶ ଏଗେନଷ୍ଟରେ ଯାଏ। ନମ୍ବର 2, ଆପଣ ଯୋଉ କହିଲେ ଏସ୍କାଲେସନ, ଆମର କାଲିର ଯୋଉ ରିଏକ୍ସନ ଥିଲା, ଇଟ୍ ୱାଜ ନନ୍ ଏସ୍କାଲେଟରୀ। କିନ୍ତୁ ସେମାନେ ତାର ରିଏକ୍ସନରେ ସେମାନେ ଦେଖନ୍ତୁ ଗୋଳା ବାରୁଦ ଇଏ କରୁଛନ୍ତି, ଯୋଉ ଆର୍ଟି ଡୁଏଲ ଚାଲିଛି। ଆଉ ତା ବାହାରେ ଆଜିର ଯୋଉ ନ୍ୟୁଜ ଗୁଡା ଦେଖୁଛନ୍ତି, ସେମାନେ ରିଟାଲିଏସନ ପାଇଁ ପ୍ରସ୍ତୁତ କରୁଛନ୍ତି। ତାଙ୍କ ପାଖରେ ବି କିଛି ଅପସନ ନାହିଁ ଆଜ୍ଞା। ପ୍ରଥମ କାହିଁ ନାହିଁ? କାରଣ ଯୋଉ ଟେରରିଜମର ହେଡକ୍ୱାର୍ଟର ହେଲା ପାକିସ୍ତାନ ଆର୍ମି, ଆଉ ତାଙ୍କର ସେ ଯୋଉ ମୁନିର ଅଛି, ସେ ହଉଛି ନମ୍ବର 1 ଟେରରିଷ୍ଟ ମୋ ହିସାବରେ। ଏଇ ଯୋଉ ବାକି ଗୁଡା ହଉଛନ୍ତି ତାର ସବୁ ଚେଲା ଚପଟା। ତେଣୁ ଯେ ପର୍ଯ୍ୟନ୍ତ ପାକିସ୍ତାନ ଆର୍ମିର ମେରୁଦଣ୍ଡ ନ ଭଙ୍ଗା ଯାଇଛି, ଯେ ପର୍ଯ୍ୟନ୍ତ ମୁନିର
ବହୁତ ବଡ କଥାଟେ ଆପଣ କହିଲେ ଏବଂ ମୁଁ ବି ବ୍ୟକ୍ତିଗତ ଭାବରେ ବି ସେ କଥାରେ ବିଶ୍ୱାସ କରେ। ଯଦି ଏସ୍କାଲେସନ ହୁଏ, ଇଏ ତ ଗୁଳିଗୋଳା, ଚାଇନିଜ ମେଡ୍ ଦୁଇ ତିନିଟା ଫାୟାର କରିଦେବା ମିସାଇଲ, ଯାହାକି ଆମେ ଦେଖିଲେ ଯେ ଇଣ୍ଟରନ୍ୟାସନାଲ ବର୍ଡର ପାଖରେ ବି ବୋଧହୁଏ କରାଯାଇଥିଲା ଏବଂ ଅମୃତସରରେ ମଧ୍ୟ ତାକୁ ଇଣ୍ଟରସେପ୍ଟ ଆମର ଏୟାର ଡିଫେନ୍ସ ସିଷ୍ଟମ କରିଛି ଏବଂ ତାର ବି ଭିଜୁଆଲ ସାମ୍ନାକୁ ଆସିବା ଆରମ୍ଭ ହେଲାଣି। ତ ଯଦି ଏଭଳି ଭାବରେ ପ୍ରକ୍ରିୟା ଜାରି ରହେ, ଯେମିତି ଆମେ କହିଥିଲୁ ଯେ ଆପଣ ପହଲଗାମ ଆଟାକ୍ କଲେ, ଆମେ ଆତଙ୍କୀ ଆଡ୍ଡା ଧ୍ୱଂସ କଲୁ, ଏବେ ଆପଣ ଯଦି ଏସ୍କାଲେସନ କରିବେ ତ ନେକ୍ସଟ ହଉଛି ନେକ୍ସଟ ଟାର୍ଗେଟ ଡାଇରେକ୍ଟ ଆସିମ ମୁନିର।
ହଁ ଆଜ୍ଞା, ତାଙ୍କ ପାଖରେ ଯାହା ଅଛି ସବୁ 4 ଦିନର ମାତ୍ର ତାଙ୍କ ପାଖରେ ଏମୁନେସନ ଅଛି, ଆଉ ଅଧିକାଂଶ ଏମୁନେସନ ଆସିଛି ଚାଇନାରୁ। ଆଉ ସେଥିରୁ ଜଣା ପଡୁଛି ଯେ ଚାଇନାର ଏମୁନେସନର କେତେ ଖରାପ କ୍ୱାଲିଟିର। ଇଭେନ ଆମର ଯେତେବେଳେ ଆଟାକ୍ ହେଲା, ତାଙ୍କର ଏୟାର ଡିଫେନ୍ସ ସିଷ୍ଟମ କିଛି କାମ କଲାନି। ଏବେ ଆପଣ ଆଜିର ନ୍ୟୁଜ ଯୋଉ ଦେଖିଲେ ଯେ ସେପଟେ ଯୋଉ ମିସାଇଲ ଆସିଲା, ସେଟା ବି କିଛି ଇଫେକ୍ଟିଭ ହେଲା ନାହିଁ। ସେଥିରୁ ଜଣା ପଡୁଛି ତାଙ୍କର ଅସ୍ତ୍ରଶସ୍ତ୍ରର କେତେ ନିମ୍ନ ଧରଣର, ଆଉ ସେମାନେ ଯୋଉ ଦେଶରୁ ଆଣିଛନ୍ତି ସେ ଦେଶର ବି କ୍ୱାଲିଟି ଆମ ବିଷୟରେ ଭାରତରେ ସବୁ ଭଲ କରି ଜାଣନ୍ତି, ଚୀନର କ୍ୱାଲିଟି ବିଷୟରେ ସମସ୍ତେ ଜାଣନ୍ତି, ଆଉ ସେ ତାଙ୍କର ଚୀନ ସହିତ ସାଠ ଘାଟରେ ବନେଇଛନ୍ତି।
ତାଙ୍କର କୌଣସି ନିଜର ତ ଇଣ୍ଡିଜିନିୟସ କ୍ୟାପାବିଲିଟି ନାହିଁ। ଆମର ତ ଇଣ୍ଡିଜିନିୟସ କ୍ୟାପାବିଲିଟି, ଆମର ଡିଆରଡିଓ ସାଙ୍ଗରେ ମିଶି ଆମର ଯୋଉ ଡିଫେନ୍ସ ଇଣ୍ଡଷ୍ଟ୍ରିଜ ଅଛନ୍ତି, ସେମାନଙ୍କର ବି ସହଯୋଗରେ ମେକ୍ ଇନ୍ ଇଣ୍ଡିଆ ଇଏରେ ଗତ କେତେ ବର୍ଷ ଧରି ଆମର ଯୋଉ ନିଜର ସେଲ୍ଫ ରିଲାଏନ୍ସରେ ଆମେ ବହୁତ ଆଗକୁ ବଢି ସାରିଛୁ ଆଉ ଆମର ଟେକ୍ନୋଲୋଜି ତାଙ୍କଠୁ ସୁପିରିୟର। ତେଣୁ ଏସ୍କାଲେସନ କେତେ ସେମାନେ ଯେତେ ବି ଏସ୍କାଲେସନ କରିବେ, ସେଥିରେ ସେଟା ତାଙ୍କର ମଜବୁରୀରେ କରୁଛନ୍ତି। ତାଙ୍କୁ ତ ତାଙ୍କର ମୁହଁ ବି ତ ଦେଖେଇବାର ଅଛି ଦୁନିଆକୁ କି ଭାଇ, ଆମେ ବି ଗୋଟେ ପ୍ରଫେସନାଲ ଆର୍ମି ଆଉ ଆମେ ବି ଲଢିବାର କ୍ଷମତା ଅଛି। ଆଉ ଯଦି ସେମାନେ ନ ଲଢିବେ, ତାଙ୍କ ଦେଶବାସୀ ତାଙ୍କୁ ହିଁ ଖତମ କରିଦେବେ। ତେଣୁ ସେଇଟା ତାଙ୍କର ମଜବୁରୀ। ଆଉ ୟା ତ ତାଙ୍କ ପାଖରେ ସରେଣ୍ଡର କରିବା କଥା ଆମ ଇଣ୍ଡିଆ ଆଗରେ, ସେଟା କରିବାକୁ ତାଙ୍କୁ ଲାଜ ଲାଗିବ, ଯେମିତି 71 ହେଇଥିଲା। ଅର୍ ଯଦି ସେୟା ନ କରୁଛନ୍ତି, ସେମାନେ ତାଙ୍କ ଦେଶବାସୀକୁ ସେମାନଙ୍କୁ କଣ ମୁହଁ ଦେଖେଇବେ? ସେମାନେ କହିବେ ଯେ ଠିକ ଅଛି, ଆମେ ଟିକେ ଲଢୁଛୁ। ଏଇ ଲଢିବା 4-5 ଦିନ ଲଢିବେ ଆଉ କଣ।
ନାଇଁ, ଏଇ ଯୋଉ ପ୍ରକ୍ରିୟା ବର୍ତ୍ତମାନ ଜାରି ରଖିଛି, ଦେଖନ୍ତୁ, ବଡ କଣ କରିପାରିବ କଣ ନ କରିପାରିବ ସେ ଦକ୍ଷତା ବାବଦରେ ଆପଣ କହିଲେ ଯେ ସେମିତି ତାଙ୍କ ପାଖରେ ଆମୁନେସନ ନାହିଁ, 2-3 ଦିନ ଅତି ବେଶୀରେ 4 ଦିନ ପର୍ଯ୍ୟନ୍ତ ସେମାନେ ତିଷ୍ଠି ପାରିବେ ଯଦି ସେମାନେ କନଭେନସନାଲ ୱାରଫେୟାରକୁ ଯାଉଛନ୍ତି। କିନ୍ତୁ କଥା ହଉଛି ଯେ ଆମେ ଏ କଥାକୁ ତ ବରଦାସ୍ତ କେବେ କରିବାନି ଯେ ଏମିତି ପାକିସ୍ତାନ ଗୁଳି ଚଳାଉଥିବ, ଆମର ସିଭିଲିଆନ ସେଠି ମରୁଥିବେ ଏବଂ ଗୋଟିଏ ଗୋଟିଏ ବେଳେ ବେଳେ ଏମିତି ଦୁଃଖଦ ଖବର ଆସୁଛି ଯେ ଆମର ସେନାର ବି କିଛି କିଛି ଯବାନଙ୍କର ଜୀବନ ଯାଉଛି। ଗୋଟେ ଯବାନଙ୍କର ଜୀବନ ଯାଇଥିବାର କଥା ବି ସାମ୍ନାକୁ ଆସୁଛି, ଶହୀଦ ହେଇଥିବାର କଥା ବି ସାମ୍ନାକୁ ଆସୁଛି। କିନ୍ତୁ ଭାରତ ତରଫରୁ କଣ ପ୍ଲାନ୍ ଅଫ୍ ଆକ୍ସନ ଆଗାମୀ ସମୟରେ ହବ, ଖାସ କରି ଏଲଓସିରେ? କାରଣ ଆମେ ସେଠି ଦେଖୁଛେ ବାରମ୍ବାର ଏ କଥା କରାଯାଉଛି। ଯଦି ଏ ଖବର ବି ଆସୁଛି, କେତେ ଦୂର ପୁଷ୍ଟି କରାଯାଇ ପାରିବ ନ କରାଯାଇ ପାରିବ ସେଟା ଭିନ୍ନ କଥା ଯେ ଭାରତ ମଧ୍ୟ ଜବାବ ଦଉଛି ଏବଂ କିଛି ପୋଷ୍ଟ ଅଲରେଡି ଉଡେଇ ଦେଇ ସାରିଲାଣି।
ଆଜ୍ଞା, ତାଙ୍କର ଆମର ବହୁତ ଇଫେକ୍ଟିଭ ଜବାବ ଦିଆଯାଉଛି। ଭାରତୀୟ ସେନା ତାଙ୍କ ତରଫରୁ ଯାହା ରିଟାଲିଏସନ ହଉଛି, ତାର କାଉଣ୍ଟର ରିଟାଲିଏସନ ଭାରତୀୟ ସେନା ବହୁତ ଇଫେକ୍ଟିଭଲି ଦଉଛି ଆଉ ତାଙ୍କର କ୍ଷୟକ୍ଷତି ବେଶୀ। ତେଣୁ ଆଗକୁ ସେମାନେ ଯେତେ ଏସ୍କାଲେସନ କରିବେ, ସେଟା ତାଙ୍କୁ ସେତେ କ୍ଷତି। ଆମର ସକ୍ଷମ, ଆମେ ତାଙ୍କଠୁ ବେଶୀ ଷ୍ଟ୍ରଙ୍ଗ ଅଛୁ ଆଉ ତାଙ୍କର କ୍ଷୟକ୍ଷତି ବେଶୀ ହବ। ଆଉ ସେମାନେ ଏମିତି ସବୁ ପାଗଳଙ୍କ ଭଳିଆ ଏପଟେ ସେପଟେ ସିଭିଲିଆନକୁ ଯେତେ ଗୁଳି ଚଳେଇବେ ବା ବୋମାମାରି କରିବେ, ସେଇଟା ତାଙ୍କର ଇଣ୍ଟରନ୍ୟାସନାଲ କମ୍ୟୁନିଟି ଆଗରେ ବି ତାଙ୍କର ଥୁତୁ ହବ। ତେଣୁ ଆମର ସେଥିରେ ବିଶେଷ କିଛି ଇଏ କରିବା ନାହିଁ। ଆଉ ଆମ ଇଣ୍ଡିଆନ ଆର୍ମି ତାଙ୍କୁ ଇଫେକ୍ଟିଭ ଜବାବ ଦଉଛି, ଯୋଉଟା କିଛିଟା ଧୀରେ ଧୀରେ ଆମକୁ ସରକାରୀ ମାଧ୍ୟମରେ ବି ଜଣେଇ ଦିଆଯାଉଛି କଣ କଣ ସେମାନେ କାଉଣ୍ଟର ଇଏ କଲେ। ଆଉ ଯେତେବେଳେ ଅପରେସନ ଚାଲିଛି ତ ଏଇଟା ତ ଲାଇଭ ସେମାନେ ଜଣାଯାଏନି। ଗୋଟେ ଘଟଣା ଘଟିଲା ପରେ ସେଟାକୁ ପବ୍ଲିକକୁ ସରକାରଙ୍କ ଚ୍ୟାନେଲରୁ କହିଦିଆଯାଏ ଯେ ଭାଇ, ଆମେ ଏହା କଲୁ, କାଉଣ୍ଟର ମେଜର ଆମେ ଏହା ନେଲୁ। ତେଣୁ ଅପେକ୍ଷା କରନ୍ତୁ, ପ୍ରତ୍ୟେକ ଘଟଣାର ଆମର ଜବାବ ଦିଆଯାଉଛି। ଏବେ ବି ଯଦି ଏଲସି ଏରିଆରେ ଆମର ଯୋଉ କାଉଣ୍ଟର ଜବାବ ଯାଉଛି ଆର୍ଟିଲାରୀ ଫାୟାର, ସେଇଟା ତାଙ୍କର ବହୁତ ଗୁଡେ ବଙ୍କର ଫଙ୍କର ଠୁ ଆରମ୍ଭ କରି ବହୁତ ଗୁଡେ ତାଙ୍କର ଧ୍ୱଂସ କରି ସାରିଲାଣି। ଆଉ ସେଥିପାଇଁ ତାଙ୍କର କ୍ୟାଜୁଆଲିଟି ଫିଗର ମଧ୍ୟ ବହୁତ ହାଇ, ସେମାନେ ମଧ୍ୟ ଆଡମିଟ୍ କରୁଛନ୍ତି। ଆପଣ ଆମର କ୍ୟାଜୁଆଲିଟି ଫିଗର ତୁଳନାରେ ତାଙ୍କର କ୍ୟାଜୁଆଲିଟି ଫିଗର ବହୁତ ବେଶୀ। ଆଉ ଯୁଦ୍ଧରେ ତ କିଛି ତ କ୍ୟାଜୁଆଲିଟି ଆମର ମଧ୍ୟ ହବ, ଏଇଟା ତ ସ୍ୱାଭାବିକ ଜିନିଷ। ଆମେମାନେ ତାକୁ ପ୍ରସ୍ତୁତ ଅଛୁ। ଏମିତି ତ ନୁହଁ ଯେ ଯୁଦ୍ଧରେ କେବଳ ଦୁଶ୍ମନର ହିଁ ସବୁ ଯାକ କ୍ଷୟକ୍ଷତି ହବ, କିନ୍ତୁ ଆମେ ସବୁବେଳେ ଏନସିଓର କରୁଛୁ ଯେ ଦୁଶ୍ମନର କ୍ଷୟକ୍ଷତି ବହୁତ ଯାହା ହଉ ଆଉ ଦୁଶ୍ମନର ଅନ୍ତ ହଉ, ସେଇଟା ହଉଛି ଆମର ଏମ୍ ଆଣ୍ଡ ଅବଜେକ୍ଟିଭ। ଆଉ ଏଇ ଯୋଉ ପର୍ଟିକୁଲାରଲି ଯୋଉ ଟେରରିଷ୍ଟ ଆଉ ଟେରରିଜମ ଚାଲିଛି, ଟେରର, ଟେରରିଷ୍ଟ ଆଣ୍ଡ ଟେରରିଜମ, ଏଇ ତିନିଟା ଜିନିଷ ମିଶିକି ଯୋଉ ଚଲେଇଛନ୍ତି ପାକିସ୍ତାନ ଆର୍ମି, ଯୋଉଟା ମୂଳ
ମତେ ଗୋଟେ।